ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ସଣ୍ଡେ ସ୍ପେଶାଲ୍ କ'ଣ ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସଣ୍ଡେ ସ୍ପେଶାଲ୍ ଚିକେନ୍ ଦମ୍ ବିରିୟାନୀ। ବହୁତ ହି ସ୍ପେଶାଲ୍ ଏବଂ ଟେଷ୍ଟ ପୁରା ବହୁତ ହି ବଢ଼ିଆ। ଘରେ ବନେଇଲେ ଆପଣ ବାର ବାର ବନେଇବେ। ଏବଂ ଚିକେନ୍ ଦମ୍ ବିରିୟାନୀ ଗୋଟେ ଜିନିଷ ପକାଇବା ପାଇଁ ବହୁତ ଲୋକ ଇଚ୍ଛା କରନ୍ତିନି। ସେଇ ଜିନିଷଟା ଆଜି ମୁଁ ନ ପକାଇ ଏଠି ବିରିୟାନୀ ବନେଇବି, ତ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ତ ଚାଲନ୍ତୁ, ଚିକେନ୍ ବିରିୟାନୀ, ସ୍ପେଶାଲ୍ ବିରିୟାନୀ ଆମେ ଆଜି କେମିତି ବନେଇବା ଏଇ ଭିଡ଼ିଓରେ ଦେଖିନେବା। ବିରିୟାନୀ ବନେଇବା ପାଇଁ ଏଠି ମୁଁ ଚିକେନ୍ ନେଇଛି ହାଫ୍ କେଜି। ଏହାକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ବଡ଼ ସାଇଜ୍ର ଲେମ୍ବୁଟା ନେଇଛି ମୁଁ, ଫାଳେ ପକାଉଛି। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ମରିଚ ଗୁଣ୍ଡ 1 ଟି ସ୍ପୁନ୍ ବା ଖାଉଥିବା ରାଗ ଅନୁଯାୟୀ, ଚିକେନ୍ ଅନୁଯାୟୀ। ତାପରେ ତେଲ ପକାଇଦେବା ଗୋଟେ ସ୍ପୁନ୍। ଏହାକୁ ଭଲସେ ମିକ୍ସ କରିନେବା। ଏହାକୁ ଆମେ କିଛି ସମୟ ପାଇଁ ରେଷ୍ଟ ଦେବା। ଏବେ ଆମେ ବିରିୟାନୀ ପାଇଁ ମସଲା ତିଆରି କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସିନେମନ୍ ଷ୍ଟିକ୍ 1 ଇଞ୍ଚ, ଗୋଟେ ଷ୍ଟାର୍ ଅନାସି, 2ଟା ଅଳେଇଚ ଆଉ ଗୋଟେ ବିରିୟାନୀ ଫୁଲ, କିଛି ଗୋଲମରିଚ, ଧନିଆ ପକାଇବା 3ଟା ସ୍ପୁନ୍ ଆଉ ଜିରା ପକାଇବା ଗୋଟେ ସ୍ପୁନ୍, ଲବଙ୍ଗ 4ଟା ହେବ। ଏଠି ମୁଁ ପୋସ୍ତ ପକାଉଛି, 1 ଟି ସ୍ପୁନ୍ ଥିଲେ ପୋସ୍ତ ପକାନ୍ତୁ। ତାପରେ ଆମେ ଏଥିରେ କାଜୁ ପକାଇବା ପ୍ରାୟ 8-10ଟା ଖଣ୍ଡେ ଆଉ ତେଜପତ୍ର ପକାଇ ଏହାକୁ ଭଲସେ ପାଉଡ଼ର କରିନେବା। ତ ଏଠି ଦେଖନ୍ତୁ, ଆମର ବିରିୟାନୀ ମସଲାଟା ରେଡ଼ି ହେଇଗଲା। ଏଇଟା ସ୍ପେଶାଲ ମସଲା। ଆପଣ ଏଇଟାକୁ ଷ୍ଟୋର୍ କରି ରଖି ଯେକୌଣସି ବିରିୟାନୀ କଲାବେଳେ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ପୋସ୍ତ ନାହିଁ, ସ୍କିପ୍ ବି କରିପାରିବେ। ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ 2ଟା ମରିଚ ପକାଇବା, ଆପଣଙ୍କ ରାଗ ଅନୁଯାୟୀ ମରିଚ। ମୁଁ ଏଠି 2ଟା ପକାଉଛି। ଆଉ ତାପରେ ଟମାଟୋ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ, ମିଡ଼ିୟମ୍ ହେଲେ 2ଟା, କିଛି ପୋଦିନା ଆଉ ଧନିଆ ପତ୍ର ପକାଇବା ଏବଂ ଏହାକୁ ଭଲସେ ପେଷ୍ଟ କରିନେବା। ତ ଏଠି ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ବିରିୟାନୀ ପଟ୍ ଗରମ କରିବା। ସେଥିରେ ଆମେ ଫ୍ରାଏଡ଼୍ ଅନିଅନ୍ ବନେଇବା। ବିରିୟାନୀ କଲେ ତ ଫ୍ରାଏଡ଼୍ ଅନିଅନ୍ ମେନ୍। ଏହାର ରେସିପିଟା ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ମୁଁ 4ଟା ଟେବୁଲ୍ ସ୍ପୁନ୍ ହେବ ତେଲ ଗରମ କଲି। ତାପରେ ଏଠି ମୁଁ ଗୋଟେ ବଡ଼ କପ୍, ଦେଖନ୍ତୁ କପ୍ ଏଇ ସାଇଜ୍ର, ବଡ଼ ସାଇଜ୍ର ପିଆଜ ହେଲେ 2ଟା ହେବ, ଏମିତି ସ୍ଲାଇସ୍ କରି ଏହାକୁ କାଟି ନେବେ। ତାପରେ ଏଇଟାକୁ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ପରଫେକ୍ଟଲି ମୁଁ ଭାଜି ଦେଇଛି। ଏଇ କଲର୍ ଥିଲାବେଳେ ହିଁ ଆପଣ ଏହାକୁ କାଢ଼ି ନେବେ, ନାଇଁ ତ ଏଇଟା ପୁରା ପୋଡ଼ିଯିବ। କଲର୍ ବ୍ଲାକ୍ ହେଲେ ଭଲ ଦିଶିବନି। କିନ୍ତୁ ଫ୍ରାଏଡ଼୍ ଅନିଅନ୍ ସ୍କିପ୍ କରିବେନି, ବହୁତ ହି ବଢ଼ିଆ ଲାଗିବ ବିରିୟାନୀରେ। ଏଠି ଦେଖନ୍ତୁ, ମୁଁ ଫ୍ରାଏଡ଼୍ ଅନିଅନ୍କୁ କାଢ଼ି ନେଇଛି। ସେଇ ତେଲ ହିଁ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ତେଲ ପକାଇ ପାରିବେ। ତାପରେ ଏଠି ମୁଁ ଗରମ ମସଲା ପକାଇଲି। ବିରିୟାନୀ ଗରମ ମସଲା ଯେଉଁଟା ଅଛି ସେଇଟା ପକାନ୍ତୁ। ତାପରେ ଏଠି ମୁଁ ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ ପକାଇଲି। ଆପଣ ଚାହିଁଲେ ଚିକେନ୍ ମ୍ୟାରିନେଟ୍ କଲା ଟାଇମ୍ରେ ହିଁ ପକାଇ ପାରିବେ। ମୁଁ କରିନଥିଲି, ମାନେ ମୁଁ ତିଆରି କରିନଥିଲି ଅଦା ରସୁଣ ବଟା, ତ ମୁଁ ଏଇ ଟାଇମ୍ରେ ପକାଉଛି। ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଭଲସେ ଫ୍ରାଏ କରିବା। ତାପରେ ଆମେ ଏଥିରେ ପିଆଜ, ସରି, ଟମାଟୋ, ମରିଚ ଆଉ ପୋଦିନା, ଧନିଆ ପେଷ୍ଟ କରିଥିଲେ ସେଇଟାକୁ ପକାଇ ଏହାକୁ ବି ଭଲସେ କଷି ନେବା। ଏହାର ଅଏଲ୍ ରିଲିଜ୍ ହେବା ଯାଏ, ମାନେ ଅଏଲ୍ ଛାଡ଼ିବା ଯାଏ ଆମେ ଏହାକୁ ଭଲସେ କଷିବା। ଦେଖନ୍ତୁ, ଏଠି କେତେ ବଢ଼ିଆ ଫ୍ରାଏଡ଼୍ ଅନିଅନ୍ ଆମର ରେଡ଼ି ହେଇଛି। ଏଠି ଦେଖନ୍ତୁ, ମସଲାର ବି ବହୁତ ଭଲସେ କଷି ହେଇଗଲା, ଉପରକୁ ଅଏଲ୍ ରିଲିଜ୍ ହେଇଗଲା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ହାଇ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏଠି ମୁଁ କହିଥିଲି ନା, ଦମ୍ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟଟା ମୁଁ ଏଠି ପକାଉନି, ସେଇଟା ହେଉଛି ଦହି। ବେସିକାଲି ଆମେ ଦମ୍ ବିରିୟାନୀ କହିଲେ ଦହି ପକାଇଥାଉ, କିନ୍ତୁ ଆଜି ମୁଁ ବିନା ଦହିରେ ବିରିୟାନୀ ବନେଇବି। ବହୁତ ହି ବଢ଼ିଆ ବନିଥିଲା। ସିଓର ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ। ତ ଏଠି ମୁଁ ଟିକେ ଫ୍ରାଏଡ଼୍ ଅନିଅନ୍ ପକାଇ ଏହାକୁ ଭାଜି ନେଲି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ପ୍ରାୟ ଚିକେନ୍ କୁକ୍ ହେବ ଯାଏ କୁକ୍ କରିବା। ଏବେ ଆମେ ରାଇସ୍ କରିବା। ରାଇସ୍ ପାଇଁ ଏଠି ମୁଁ ପାଣି ଗରମ ହେବାକୁ ରଖିଦେଇଛି। ତାପରେ ମରିଚ, ଗୋଟା ମସଲା, ଅଦା ରସୁଣ ବଟା, ଲୁଣ ଏବଂ ଆଗରୁ ତିଆରି କରିଥିବା ଟିକେ ବିରିୟାନୀ ମସଲା ଆଉ ତେଲ କିମ୍ବା ଘିଅ ଗୋଟେ ସ୍ପୁନ୍ ପକାଇବା। ପୋଦିନା, ଧନିଆ ପକାଇ ଏହାକୁ ଫୁଟିବାକୁ ଦେବା। ଏଇସବୁକୁ ଭଲସେ ଫୁଟିଲା ପରେ ହିଁ ଏଥିରେ ଆମେ ଚାଉଳ ପକାଇବା। ଏଠି ମୁଁ ବାସୁମତୀ ଚାଉଳକୁ ଗୋଟେ ଅଧା ଗ୍ଲାସ୍ ମୁଁ ବାସୁମତୀ ଚାଉଳକୁ ବତୁରି ରଖିଦେଇଥିଲି ଅଧା ଘଣ୍ଟା ପାଇଁ। ବହୁତ ବଢ଼ିଆ ସେ ବତୁରି ଯାଇଛି। ବାସୁମତୀ ଚାଉଳଟା ଡିଫରେଣ୍ଟ ଟାଇପ୍ର ରହିଥାଏ, କେଉଁ ଚାଉଳ କେତେ ଟାଇମ୍ ଲାଗେ, ତ ସେଇ ଅନୁଯାୟୀ ଆପଣ ଏହାକୁ ବତୁରି ଦିଅନ୍ତୁ। ଏବେ ଆମେ ଏହାକୁ 90% କୁକ୍ କରିନେବା ଆମେ ଏଇ ଚାଉଳକୁ। ତ ଏଠି ଚିକେନଟା ବି ଦେଖିବା। ଦେଖନ୍ତୁ, ଚିକେନଟା ବି ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ଆମେ ପ୍ୟାରଲେଲରେ, ମାନେ ଇଆଡ଼େ ଚିକେନ କୁକ୍ କରିବା ଆଉ ରାଇସ୍ ବି କୁକ୍ ହେବା ପାଇଁ ରଖିଦେବା। ଚେକ୍ କରିନେବା, ଚିକେନଟା ବହୁତ ହି ବଢ଼ିଆ ସଫ୍ଟ ହେଇଗଲା। ଏବେ ଆମେ ଏଥିରେ ଆଗରୁ ତିଆରି କରିଥିବା ବିରିୟାନୀ ମସଲା ପକାଇ ଏହାକୁ ଭଲସେ ମିକ୍ସ କରିନେବା। ଯଦି ଚିକେନଟା ବେଶୀ ଡ୍ରାଏ ହେଇଯାଉଛି, ତ ଅଳ୍ପ ଟିକେ ଗରମ ପାଣି ଏଡ଼୍ କରନ୍ତୁ, ଥଣ୍ଡା ପାଣି ଜମାରୁ ଏଡ଼୍ କରିବେନି। ଏଠି ଆମର ଚିକେନଟା ବେଶୀ ଜୁସି ନାହିଁ କି ବେଶୀ ଫ୍ରାଏ ଭଳି ହେବନି, ନର୍ମାଲ୍ ଟିକେ ଗ୍ରେଭି ରହିକି ରହିଲେ ଭଲ ଲାଗିବ।
ଏବେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ପାଣି ମିଶାଇ ଏହାକୁ ମିକ୍ସ କରିନେଲି। ଏଟାକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ଏହି ଟାଇମ୍ରେ ରାଇସ୍ଟା କୁକ୍ ହେଇଛି କି ନାହିଁ ଦେଖିବା। ଦେଖନ୍ତୁ, ରାଇସ୍ଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା। ଏଠି ଆମେ ଏବେ ଲେୟର୍ ହିସାବରେ ରାଇସ୍ ପକାଇଦେବା। ପ୍ରଥମ ଲେୟର୍ରେ ମୁଁ ଏଠି ରାଇସ୍ ପକାଉଛି। ବିରିୟାନୀର ଆପଣଙ୍କୁ ଯଦି କଲର୍ ଦରକାର ଅଛି, ଆପଣ ଏଠି ଫୁଡ଼୍ କଲର୍ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଏଡ଼୍ କରୁନି। ଏଠି ମୁଁ ଗୋଟେ ଲେୟର୍ ରାଇସ୍ ପକାଇଲା ପରେ କିଛି ଧନିଆ, ପୋଦିନା ଆଉ ଫ୍ରାଏଡ଼୍ ଅନିଅନ୍ ପକାଉଛି। ତାପରେ ବାକି ରାଇସ୍ ସବୁ ଏଥିରେ ମୁଁ ପକାଇଦେବି। ଏବେ ଆମେ ଏହା ଉପରେ ଗୋଟେ ଥାଳି ଘୋଡ଼େଇ ଦେବା। ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍ ବି ଘୋଡ଼େଇ ପାରିବେ, କିନ୍ତୁ ସେଇଟା ହେଲ୍ଥ ପାଇଁ ଭଲ ନୁହଁ, ମୁଁ ଏଠି ଘୋଡ଼େଇନି। ତାପରେ ଆମେ ତାୱା ଗରମ କରିବା। ତାୱାରେ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ଦମ୍ କରିବା। ଏହା ଉପରେ ଗୋଟେ ହେଭି ରଖିଦିଅନ୍ତୁ, ଯଦ୍ୱାରା କି ଏଇଟା ପରଫେକ୍ଟ ଦମ୍ ହେବ। 10 ମିନିଟ୍ ପରେ ଏଟାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଯେଉଁଟାକି ଏଇଟା ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ଚେକ୍ କରିବା ମଝିରେ। ଦେଖନ୍ତୁ, ପରଫେକ୍ଟଲି ଏଇଟା କୁକ୍ ହେଇଛି। ରାଇସ୍ ଗୁଡ଼ା ବି ବହୁତ ବଢ଼ିଆ କୁକ୍ ହେଇଛି। ଏଇଟା ଟିକେ ଡ୍ରାଇ ହେଇଯାଇଥିଲା, ତ ଆପଣ ଅଳ୍ପ ଟିକେ ଗ୍ରେଭି ରଖିପାରିବେ ଚାହିଁଲେ। ଯଦି ଗ୍ରେଭି ଚାହୁଁଛନ୍ତି, ଆଉ ଟିକେ କରିପାରିବେ, ଟମାଟୋ ଏକ୍ସଟ୍ରା ପକାଇ ପାରିବେ, କିନ୍ତୁ ଏଇଟା ପରଫେକ୍ଟ ଥିଲା। ଯେଉଁ ମସଲା ଥିଲା, ସେଇ ମସଲା ସହିତ ରାଇସ୍ଟା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ ଆଶା କରୁଛି କି ଭଲ ଲାଗିବ ଆପଣଙ୍କୁ ଏଇ ବିରିୟାନୀ ରେସିପିଟା। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ବିରିୟାନୀ ବନେଇଲା ପରେ କେମିତି ବନେଇଲା ମୋତେ କହିବାକୁ ଜମାରୁ ଭୁଲିବେ ନାହିଁ।